ସୋନପୁର ସହରରେ ଥିବା ଏସ୍ବିଆଇ ଗ୍ରାମୀଣ ଆତ୍ମନିଯୁକ୍ତି କେନ୍ଦ୍ରରେ ଚାଲିଥିବା ମାଗଣା ଡ୍ରାଇଭିଂ ଟ୍ରେନିଂ ଆଜି ଉଦଯାପିତ ହୋଇଯାଇଛି। ସରକାରଙ୍କର ସମସ୍ତ କୋଭିଡ ଗାଇଡଲାଇନକୁ ମାନି ଗତ ମାର୍ଚ୍ଚ 30ରୁ ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ଏହି ତାଲିମ ଚାଲିଥିଲା। ଗ୍ରାମରେ ବେକାର ଯୁବକ ଯେଉଁମାନେ କି କରୋନା ହେତୁ କୌଣସି ତାଲିମ ପାଇବାରେ ବଞ୍ଚିତ ହେଉଥିଲେ, ସେମାନେ ଆଗାମୀ ଭବିଷ୍ୟତରେ କିପରି ଭାବରେ ଆତ୍ମନିର୍ଭରଶୀଳ ହୋଇ ସମାଜର ଏକ ସୁଦକ୍ଷ ଡ୍ରାଇଭର ଭାବରେ ପରିଣତ ହେବେ, ଜିଏମ୍ଡିଆଇସି ବଳଭଦ୍ର ନାୟକ ମତବ୍ୟକ୍ତ କରିଥିଲେ। ସେହିପରି ଯୋଗ ଦ୍ୱାରା କିପରି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ, ଏ ବିଷୟରେ ଯୋଗ ଶିକ୍ଷକ ମନୋଜ ପଣ୍ଡା ଶିକ୍ଷା ଦେଇଥିଲେ। ଏହି ତାଲିମ କାର୍ଯ୍ୟକ୍ରମକୁ ପ୍ରତିଷ୍ଠାନର ନିର୍ଦ୍ଦେଶକ ରାଜକୁମାର ରାୟ, ପ୍ରୋଗ୍ରାମ କୋର୍ଡିନେଟର ସତ୍ୟବ୍ରତ ଦାସ, ପ୍ରଶିକ୍ଷକ ସତ୍ୟଜିତ ନାୟକ ପରିଚାଳନା କରିଥିଲେ। ଶେଷରେ ଉଦଯାପନୀ ସଭାକୁ ପ୍ରୋଗ୍ରାମ କୋର୍ଡିନେଟର ସତ୍ୟବ୍ରତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆରସିଟିରେ ଗାଡ଼ି ଡ୍ରାଇଭିଂ ଲାଗି ଆସିଥିଲୁ। ଆର୍ ଇନେ ବହୁତ ବଢ଼ିଆ ଟ୍ରେନିଂ ଦଉଥିଲେ, ଖାଇବା ପିଇବାର ବି ବହୁତ ବଢ଼ିଆ ଥିଲା। ପ୍ଲସ୍ ଆମର ଦେହର ଲାଗି ୟୋଗା କ୍ଲାସ୍ ବି ପ୍ରତ୍ୟେକ ଦିନ ହୁଏ। ଆଉ ଇନେ ଯାହା ବି ଷ୍ଟାଫ୍ ଥିଲେ ବହୁତ ବଢ଼ିଆ। ଗାଡ଼ି ପ୍ଲସ୍ ନିଜର ଘରକେ ଗଲେ ବି କାଣା ଡେଭଲପ୍ ଆଗକେ କାଣା କରିପାରମା ଡେଭଲପ୍, କେନ୍ତି ମଣିଷର ବ୍ୟବହାର ଆଚାର ଏସବୁ ବାବଦରେ, ଏନକି ମଣିଷ ଲାଇଫ୍ କେନ୍ତି ଏନକି ଇନେ ଗୋଟେ ମଣିଷକେ ଏନକି ଚେଞ୍ଜିଂ ମଣିଷକେ ତିଆରି କରବାର ଗୋଟେ ଶୈଳୀ ଆରସିଟି। ଆଉ ଏଠାନକେ ଆସିକିରି ମୁଇଁ ବହୁତ ଖୁସି ହଉଛେ।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।